ହଁ, ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସାଧାରଣ ଗୋଟେ ବିଧାୟକରୁ ମନ୍ତ୍ରୀ ବି କେବେ ହେଇନାହାନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଅଭିଜ୍ଞତା ଟିକେ ତାଙ୍କ ପାଖରେ ଅଭାବ ଅଛି। କିନ୍ତୁ ଆଶା କରିବା ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ଅଭିଯୋଗ ହେଉଛି ଯେ ସେ ତାଙ୍କର କଥାବାର୍ତ୍ତାରେ ଶାଳୀନତା ରଖୁନାହାନ୍ତି, ଭାଷଣରେ କଥାବାର୍ତ୍ତାରେ ଠିକଣା ଶାଳୀନତା ରଖୁନାହାନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ସଂଶୋଧନ କରିବେ ଆଉ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା ଭଳି କଥାବାର୍ତ୍ତା କରିବେ। ଲୋକ ମାନେ କାରଣ କ'ଣ କି ଅଧିକ ଯେତେ ଅଧିକ କହିବା ଆମେ ସେତେ ଭୁଲ ବାହାରିବ। ଯେତେ କମ୍ କହିବା, ଯେତେ ସ୍ୱଳ୍ପ କହିବା, ଯେତିକି ଟୁ the point ଉତ୍ତର ଦେବା, ସେଇଟା ସେତେ ସୁନ୍ଦର ହେବ, ଗ୍ରହଣୀୟ ହେବ। ମୁଁ ଯଦି ଏଇନେ ଆପଣ ମୋତେ ପଚାରିବେ, ମୁଁ ଘଣ୍ଟା ଘଣ୍ଟା ତାକୁ ନେଇକି ବିତର୍କ ଦେବି, ଲୋକ ଶୁଣିବେ ନାହିଁ। ତେଣୁ ଟୁ the point କହିବା, ଶାଳୀନତା ରଖିବା, ସଂଯମତା ରଖିବା ପ୍ରତ୍ୟେକ ରାଜନେତାଙ୍କର କର୍ତ୍ତବ୍ୟ। ଆଉ ଆଶା କରିବା ଯେଉଁ ଅଭିଯୋଗଟା ଆପଣମାନେ ଆଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ କଥାବାର୍ତ୍ତାରେ ଟିକିଏ କେମିତି କିଛି ଅବାଗିଆ ରଖୁଛନ୍ତି, ଏଇଟା ଆଗାମୀ ଦିନରେ ଖୁବ୍ ଶୀଘ୍ର ସେ ନିଜକୁ ଯଦି କିଛି ସେମିତି ଥିବ ସେ ସଂଶୋଧନ କରିନେବେ। ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ଦିନଠାରୁ ସେ ନିଜକୁ କହିଛନ୍ତି, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ସରକାର ଲୋକଙ୍କ ସରକାର। ତେଣୁ ସେଇ ଆଧାରରେ ସିଏ ପ୍ରଥମ କ୍ୟାବିନେଟ୍ ବୈଠକରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଚାରିଟା କ୍ୟାବିନେଟ୍ ପ୍ରସ୍ତାବ ସେମାନେ ଗୃହୀତ କଲେ। ଗୋଟେ ହେଲା ଶ୍ରୀମନ୍ଦିର, ଆଉ ଗୋଟେ ହେଲା ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇକି ଦୁଇଟା ଚାରିଦ୍ୱାର ଖୋଲିବା, 500 ଟଙ୍କା କର୍ପସ୍ ଫଣ୍ଡ, ଆଉ ସୁଭଦ୍ରା ଯୋଜନା, ହଁ, ଆଉ ଗୋଟେ ହେଉଛି ଆପଣଙ୍କର କୃଷକ ସମୃଦ୍ଧି ଯୋଜନା। ତେଣୁ ଯାହା କଥା ଦେଇଥିଲେ ସେ କାମ ସେ ଦିଗରେ ଆରମ୍ଭ କରିବା କରୁଛନ୍ତି, କରିଛନ୍ତି। କିନ୍ତୁ ହଁ, ତାଙ୍କର କଥାବାର୍ତ୍ତାକୁ ନେଇକରି ଏବେ ବିଭିନ୍ନ ଗଣମାଧ୍ୟମରେ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ସମାଲୋଚନା ହେଉଛି। ସିଏ ଅଧିକ କଥା କହୁଛନ୍ତି ବା ସେ ଶାଳୀନତା ରଖୁନାହାନ୍ତି। ସ୍ୱାଭାବିକ ଭାବରେ ଜଣେ ସାଧାରଣ ପରିବାରରୁ ଆସିଥିବା ଲୋକ ନିହାତି ଭାବରେ ଦେଖନ୍ତୁ, ରାଜନୀତିରେ ଯଦି ରାଜନେତାଙ୍କର ଆଚରଣ ଉଚ୍ଚାରଣ ଠିକ୍ ନ ରହିବ ତେବେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ। ହଁ, ତେଣୁ ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁଛି ତାଙ୍କର ବକ୍ତବ୍ୟ ପାଇଁ। ଦେଖିଥିବେ ପଶ୍ଚିମବଙ୍ଗରେ ଯେଉଁ ଓ ଦିଦି ବୋଲି ଯେଉଁ ଥରେ କହିଥିଲେ, ସେଥିପାଇଁ କେତେ ଟ୍ରୋଲ୍ ହେଇଥିଲେ ନିଜେ ପ୍ରଧାନମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ବି ସେଥିରୁ ବାଦ ଯିବେନି। ଯଦି ମୁଖ୍ୟମନ୍ତ୍ରୀ କେଉଁଠି କ'ଣ ଭୁଲଭାଲ କହୁଛନ୍ତି ବା ଅଶାଳୀନତା ରଖୁଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ନିଜର ଆଚରଣ ଉଚ୍ଚାରଣରେ ସଂଶୋଧନ ଆଣିବେ। ସେ ବି ମଣିଷ, ଭୁଲଭାଲ ହେବ।